ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ବୋଲି ଆମେ କହିପାରିବା। କାହିଁକି ନା ଅପକମିଂ ଏକ୍ଜାମ୍ ଆପଣମାନେ ଜାଣିଥିବେ, OSSSCର RI, ARI, ଅମିନ ଏକ୍ଜାମ୍ ଏବଂ ଓଡ଼ିଶା ପୁଲିସର SI exam, ବିଭିନ୍ନ ଏକ୍ଜାମ୍ ଆପଣଙ୍କର ଆଗକୁ ଅଛି। ଏବଂ ସେଥିମଧ୍ୟରେ OSSSCର ଯେଉଁ ଅଫିସିଆଲ ମକ୍ ଟେଷ୍ଟ ସେମାନେ ଦେଇଥିଲେ, ଆମେ ସେଥିରେ ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଥିଲି ଇଂଲିଶ ଗ୍ରାମାର ଉପରେ ସ୍ପେଲିଂ ଟେଷ୍ଟ ଗୋଟେ ଅଲରେଡ଼ି ମୁଁ ଆପଣଙ୍କୁ ପାଞ୍ଚଟି କ୍ଲାସ୍ ପଢ଼େଇଛି। କିନ୍ତୁ ଆଜି ଯେଉଁ ରହୁଛି class number 6, spelling error in sentence। ତା ମାନେ ଚାରୋଟି ବାକ୍ୟ ଦେଇଥିବ, ସେ ବାକ୍ୟ ଭିତରୁ କେଉଁ ବାକ୍ୟରେ କୌଣସି ବି ନୋ ସ୍ପେଲିଂ ଏରର, ତା ମାନେ କୌଣସି ଏରର ନଥିବ, ଆମକୁ ସେଇ ବାକ୍ୟକୁ ଖୋଜିବାକୁ ପଡ଼ିବ। କିନ୍ତୁ ପୂର୍ବରୁ ମୁଁ କେମିତି ଦେଇଥିଲି? ଶବ୍ଦ ଫିଲ୍ ଇନ୍ the blanks ଦେଇଥିଲି। ବୁଝିହେଲା? ଚାଲନ୍ତୁ, ଡେରି କରିବାନି, କ୍ଲାସଟି ଆରମ୍ଭ କରିବା। ଏମିତି ପ୍ରଶ୍ନ ନିଶ୍ଚିତ ଭାବରେ ପରୀକ୍ଷାରେ ପାଇବେ। କରେକ୍ଟ ସ୍ପେଲିଂ ଉପରେ ଇଂରାଜୀରେ ଆପଣ ନିଶ୍ଚିତ ଉପରେ ଆପଣ ପ୍ରଶ୍ନ ପାଇବେ। ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଜଏନ୍ କରିଯାଆନ୍ତୁ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲ, ଡେସ୍କ୍ରିପସନରେ ବି ଲିଙ୍କ ଅଛି। ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ comment section work of part 5। ତା ମାନେ କ'ଣ? ଆମେ ପୂର୍ବ 5 ନମ୍ବର କ୍ଲାସ୍ରେ ଯେଉଁ ପାଠ ପଢ଼ିଥିଲେ, ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ପଚାରିଥିଲି, ତାର ଆନ୍ସରଟା କହିବା। ଦେଖନ୍ତୁ, ପୂର୍ବରୁ କ'ଣ ପଢ଼ିଥିଲେ, ଆଜି କେମିତି ପଢ଼ିବା ଜାଣିପାରିବେ। ଏଇଟା ଥିଲା ପୂର୍ବରୁ ପ୍ରଶ୍ନ, "Select the option that rectifies the underline spelling error. Participating in the marathon was a challenging experience." ଏଇଟା ଅଣ୍ଡରଲାଇନ୍ ହେଇଛି। ଏଇଟା କ'ଣ ମାରାଥନର କରେକ୍ଟ ସ୍ପେଲିଂ? ତେଣୁ କରେକ୍ଟ ସ୍ପେଲିଂ କ'ଣ ହବ ପିଲାମାନେ? ମାରାଥନର କରେକ୍ଟ ସ୍ପେଲିଂ ହବ MARATHON, marathon। ତେଣୁ ଅପସନ୍ ବି ହବ କରେକ୍ଟ ଆନ୍ସର। ଏଇଭଳି ଆମେ ପଢ଼ିଥିଲେ। 2 ନମ୍ବର ପ୍ରଶ୍ନ ଆପଣଙ୍କୁ ଦେଇଥିଲି, "Don't dash, I was only 5 minutes late, not 50." ବେଶୀ ଆଉ ବଢ଼େଇ ଚଢ଼େଇକି କହନି, ଲମ୍ବା କରିକି କହନି, ମୋ ପାଖରେ 5 ମିନିଟ୍ ସମୟ, 50 ନୁହେଁ। I was only 5 minutes. ବୁଝିହେଲା? ମୁଁ କେତେ ସମୟ ବିଳମ୍ବ କରିଛି? 5 ମିନିଟ୍। ତୁ ଆଉ ଏତେ ମୋ ନାଁରେ ବଢ଼େଇ ଚଢ଼େଇକି କହନି। ତାକୁ କ'ଣ କୁହାଯିବ ପିଲାମାନେ? ଏଇ ବଢ଼େଇ ଚଢ଼େଇକି କହିବାକୁ କୁହାଯାଏ ଏକ୍ଜାଜେରେଟ୍। ଓକେ, ତେଣୁ 2 ନମ୍ବର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ସ୍ପେଲିଂଟା କ'ଣ ହବ, ସେଇଟା ମନେ ରଖନ୍ତୁ। ଅପସନ୍ ଏ ହେଇଯିବ କରେକ୍ଟ ସ୍ପେଲିଂ। ୟେସ୍, ଏଇଟା ଥିଲା ପାର୍ଟ 5ରେ। ଯେଉଁ ପିଲାମାନେ ଦେଖିନାହାନ୍ତି, ଏବେ ବି ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ପ୍ଲେ ଲିଷ୍ଟରେ ପାଇପାରିବେ। କିନ୍ତୁ ଆଜି ଯେଉଁ 20ଟି ପ୍ରଶ୍ନ ଆଲୋଚନା କରିବା, ଟିକେ ନୂଆ ଧରଣର ପ୍ରଶ୍ନ, ଯେମିତି ଆମକୁ ମକ୍ ଟେଷ୍ଟରେ ଦେଲା ସେମିତି। ଏ ପ୍ରଶ୍ନଟି ଦେଖନ୍ତୁ, ଏବେ ପ୍ରଶ୍ନ ବଦଳିଗଲା। ଏଇ ଷ୍ଟାଇଲରେ ଆମେ ଆଲୋଚନା କରିବା ଆଜିର କ୍ଲାସରେ। Choose the sentence with no spelling error. ପିଲାମାନେ, ଏଠି ଚାରୋଟି ସେଣ୍ଟେନ୍ସ ଦେଇଛି, କେଉଁ ବାକ୍ୟଟି କୌଣସି ପ୍ରକାର ବନାନଗତ ତ୍ରୁଟି ନାହିଁ, ସେଇଟାକୁ ଆମକୁ ବାଛିବାକୁ ପଡ଼ିବ। ଅପସନ୍ ଅଛି ଚାରୋଟି ବାକ୍ୟରେ। ଇଏ ସେଣ୍ଟେନ୍ସଟିକୁ ପଢ଼ିଲେ ଆପଣ ଜାଣିପାରିବେ। "You remind me of someone I knew once." କୋଉଟା କରେକ୍ଟ ଆନ୍ସର ହବ ଦେଖିବା। ଦେଖନ୍ତୁ, ରିମାଇଣ୍ଡର ସ୍ପେଲିଂ ପିଲାମାନେ ଏଇଟା ନୁହେଁ। ରିମାଇଣ୍ଡ ହେଉଛି REMIND। ଗଲା, ମନେ ପକେଇବା ରିମାଇଣ୍ଡ। ତାପରେ ଆମେ ଯଦି ଦେଖିବା, ସମୱାନ୍ ତ ସମସ୍ତଙ୍କ ଠିକ ଅଛି, ନ୍ୟୁ ବି ଠିକ ଅଛି। ୱାନ୍ସ, ୱାନ୍ସ ମାନେ ଥରେ, ONCE। ତାହେଲେ ଏଠି କଟିଲା, ଇଏ ବି ରିମାଇଣ୍ଡ କଟିଲା। ଏଟାକୁ ଟିକେ ପରୀକ୍ଷାରେ କଲାବେଳେ ଆଖି ଆଉ ଏବଂ ମସ୍ତିଷ୍କ ଦୁଇଟା ସାଙ୍ଗରେ ପିଲାମାନେ କାର୍ଯ୍ୟ କରିବାକୁ ପଡ଼ିବ, କାରଣ ଟିକେ ଅନ୍ୟମନସ୍କ କଲେ ଏଠି ଭୁଲ ହେଇଯିବ। କନସେନ୍ଟ୍ରେସନ ଲୁଜ୍ କରିବେନି ଏ କ୍ୱେଶ୍ଚନରେ। "You remind me someone I knew", ଏଠି ୱାନ୍ସର ସ୍ପେଲିଂ ଭୁଲ ଅଛି। ତା ମାନେ ଆମେ ଜାଣିଗଲେ option D is your correct answer. Yes ପିଲାମାନେ, ଅପସନ୍ ଡି। ନା ଜାଣିପାରିଲେନି? ବୁଝିପାରିଲେ କେମିତି ହେଲା? ଅପସନ୍ ଡିଟା ହିଁ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଥିରେ କି କୌଣସି ବନାନଗତ ଭୁଲ ନାହିଁ। ଏବେ 2 ନମ୍ବରକୁ ଦେଖିବା, କ'ଣ ରହିଛି ପ୍ରଶ୍ନ। "Lights flickered in the bush behind him." ଏ ଚାରୋଟି ସେଣ୍ଟେନ୍ସରୁ କୋଉଥିରେ ସ୍ପେଲିଂ ଏରର ନାହିଁ, ମାନେ ଏକଦମ ଠିକ ଅଛି, ସେଇଟାକୁ ଆମକୁ ବାଛିବାକୁ ପଡ଼ିବ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଲାଇଟ୍ସ କଥା କହୁଛି, ଲାଇଟ୍ସର ସ୍ପେଲିଂ ଏଇଟା ନୁହେଁ। ଲାଇଟ୍ କହିଲେ ଆମେ ଜାଣିଛନ୍ତି LIGHT, ତାପରେ ଏସ୍ ଲାଗିଛି। ଫ୍ଲିକର୍ଡ, ଫ୍ଲିକର କହିଲେ FLICK ରହିବା କଥା, ER ରହିବ, ପାଷ୍ଟ ଟେନ୍ସ କଲେ ଫ୍ଲିକର୍ଡ ହେଲା। ଏଠି FLIC ନାହିଁ, ଇଏ ଫ୍ଲିସର ହେଇଗଲା। ଇଏ ଫ୍ଲିକର ଠିକ୍ ଥିଲେ, ଏଠି ଲାଇଟ୍ ଭୁଲ ହେଇଯାଇଛି। ତେଣୁ ଆମେ ଯଦି ନଜର ପକାଇବା, ତାହେଲେ ଅପସନ୍ ଡି କୁ ନଜର ପକାନ୍ତୁ। ଲାଇଟ୍ସ ଠିକ୍ ଅଛି, ଫ୍ଲିକର ଠିକ୍ ଅଛି, ବୁସ୍ ବି ଠିକ୍ ଅଛି, BUSH।
ବିହାଇଣ୍ଡ ଠିକ୍ ଅଛି, ହିମ୍ ଠିକ୍ ଅଛି। ଏଠି ଡବଲ ଏସ୍ ଥିଲା, ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। କୌଣସି ସ୍ପେଲିଂ ଏରର ନାହିଁ, ମନେ ରହିଲା। 3 number, fine feathers do not make fine birds. ପିଲାମାନେ, ଫାଇନ୍ ଫିଦର୍ସ, ଫିଦର୍ସ ମାନେ ପକ୍ଷୀର ଆମେ ଯେଉଁ କହିବା ପର। ଇଏ ତ ଏଫ୍ ଇ କୁଆଡ଼େ ଉଡ଼ିଗଲା, ତେଣୁ ଏଟା କଟିଲା। ଇଏ ଭୁଲ ଅଛି। ଗୋଟେ ଭୁଲ ଥିଲେ ବି ସେ କଟିବ। ଏଠି ଦେଖନ୍ତୁ, ଫାଇନ୍ର ସ୍ପେଲିଂ ଜି ଆସୁଛି, ଇଏ କଟିଲା। ଯୋଉଟା କଟିବ ଆଗେ କାଟିଦେବ। ଇଏ ଫାଇନ୍ ଫାଦିୟର୍ସ ଏମିତି ହେଇଯାଇଛି, FATH, ଇଏ ବି କଟିଲା। ତାମାନେ ଅପସନ୍ ବି ହେଇଗଲା correct answer. Fine feathers, FEATHERS, don't make fine birds. Yes, option B ହେଇଯାଉଛି କରେକ୍ଟ ଆନ୍ସର। ଖାଲି ସ୍ପେଲିଂ ଦେଖିବାର ଅଛି, ଆଉ କିଛି ଆପଣଙ୍କୁ ଏଠି ଆବଶ୍ୟକ ନାହିଁ। ତାପରେ ଦେଖିବା, I take this issue very seriously. ବଢ଼ିଆ ଅଛି ପିଲାମାନେ, ନଜର ପକାନ୍ତୁ କୋଉଠି ସ୍ପେଲିଂ ଏରର ରହିଲା, ତାକୁ ଆଗେ କାଟିଦେବା। ସିରିୟସଲିର ସ୍ପେଲିଂ ଏଇଟା ନୁହେଁ। Seriously, SERIOUS, serious, LY ଲଗେଇଦେଲେ ସିରିୟସଲି। ତାହେଲେ ଇଏ ବି କଟିଲା। ଇଏ ଦୁଇଟା ଅପସନ୍ କଟିଲେ। ଆମେ ଅପସନ୍ ସି କୁ ଦେଖିବା। ସିରିୟସଲି ଠିକ୍ ଅଛି, ଇସ୍ୟୁ ବି ଠିକ୍ ଅଛି, ଟେକ୍ ସବୁ ଠିକ୍ ଅଛି। ତାହେଲେ option C is your correct answer. 4 ନମ୍ବରର ଅପସନ୍ ସି ହେବ କରେକ୍ଟ ଆନ୍ସର। ଏଠି ଇସ୍ୟୁର ସ୍ପେଲିଂ ଭୁଲ ଥିଲା। ବୁଝିପାରୁଛନ୍ତି କି ନାହିଁ? ଏବେ ଜାଣିପାରିଲେ, ଏଇ ପ୍ୟାଟର୍ନରେ ଆପଣ ପ୍ରଶ୍ନ ପାଇବେ। Choose the sentence with no spelling error. ଦେଖିବା ଆଉ ଗୋଟେ, I do not require any technical knowledge or expertise. ବଢ଼ିଆ ବଢ଼ିଆ ପ୍ରଶ୍ନ ଇଏ ସବୁ ପିଲାମାନେ। ବିଭିନ୍ନ ପରୀକ୍ଷାରେ, SSC କଥା କହିବା, CGL, CHSL, ବିଭିନ୍ନ ପରୀକ୍ଷାରେ ଆସିଥିବା ପ୍ରଶ୍ନ। I do not require any technical knowledge or expertise. କେଉଁ କେଉଁ ଶବ୍ଦ ଉପରେ ଭୁଲ ଥିବ ବୋଲି ଲାଗୁଛି? ଆଗେ ଆମେ ଲେଖିବା ରିକ୍ୱାର, RE, ଟିକେ ରିକ୍ୱାରର ସ୍ପେଲିଂକୁ ଦେଖିଦିଅନ୍ତୁ, QUIRE। ଏଇଟା ହେଲା ରିକ୍ୱାର ମାନେ ଦରକାର। ଟେକ୍ନିକାଲ, ଟେକ୍ନିକାଲ ତ ସମସ୍ତଙ୍କର ବୋଧେ ଠିକ୍ ଥିବ, ତଥାପି ଲେଖିଦେଉଛି। Technical, CHI techni, TECHNICAL, technical, TECHNI ପିଲାମାନେ ଏଇଠି NICAL। Knowledge, KNOWLEDGE। Expertise, ଏକ୍ସପର୍ଟାଇଜରେ କ'ଣ ହେବ ନା EXPERTISE, expertise। ତାହେଲେ କୋଉଟା କଟିବ ଆମେ ଟିକେ ନଜର ପକାଇବା। I do not require any technical knowledge, KNOW L। ପିଲାମାନେ, ଏଇଠି ଭୁଲ ହେଇଛି ନଲେଜର ସ୍ପେଲିଂ। କାହିଁକି ଡି କାହିଁ ନଲେଜରେ LEDG, ଏଇଠି କଟିଲା। ଇଏ ଅପସନ୍ ଗଲା। ଏକ୍ସପର୍ଟାଇଜ ବି ଭୁଲ ଅଛି ଏଇଟା। I do not require, ଇଏ ବି କଟିଲା। ମୁଁ ଆଉ କିଛି ଚେକ୍ କରିବିନି। I do not require any technical, TCHNIC, ଏରେ ହେ, ଟେକ୍ନିକାଲ ଏଚ୍ ଗୋଟେ କୁଆଡ଼ୁ ପଳେଇ ଆସିଲା, ଇଏ ବି କଟିଲା। ଦେଖିଲେ କେତେ ଦେଖନ୍ତୁ, ଛୋଟ ଛୋଟ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଗୋଟେ ଏଚ୍ ବସେଇ ଦେଇଛି ଟେକ୍ନିକାଲରେ। ଟିକିଏ ହଡ଼ବଡ଼ି ହେବେ, ପରୀକ୍ଷା ସମୟରେ ଭୁଲ କରି ବସିବେ। ତେଣୁ 5 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ପିଲାମାନେ, ଏଇଟା ହିଁ correct answer, option B, I don't require any technical knowledge or expertise. 6 number ଦେଖିବା। The joy definitely lies in cooking for others. ଅନ୍ୟ ପାଇଁ ରୋଷେଇ କରିବା ଗୋଟେ ଖୁସି ବୋଲି ସେ କହୁଛି। କହିଲେ ଜୟ ତ ସମସ୍ତଙ୍କର ଠିକ୍ ଅଛି, ଦ ବି ଠିକ୍ ଅଛି, ତେଣୁ ଆସୁଛି ଡେଫିନାଇଟଲି। ସେଇଟାକୁ ନଜର ପକାଇବା, ଡେଫିନାଇଟଲିର କରେକ୍ଟ ସ୍ପେଲିଂ କ'ଣ ହେବ? ଆଉ କ'ଣ ରହିଛି? କୁକିଂ ଫର୍ ଅଦର୍ସ, କୁକିଂର ଏଠି ଡବଲ କେ ହେଇଯାଇଛି, ଇଏ କଟିଲା। ଓକେ, ଆଉ ଯୋଉଠି ସହଜରେ କଟୁଛି ଆଗେ କାଟିଦିଅ। ଲାଏଜ୍, ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ। ଲାଏଜ୍ରେ ଆପଣ କେବେ ବି ମନେ ରଖିଥିବେ, ଲାଏଜ୍ରେ ୱାଇ ଆସିବନି। ଇଏ ଲାଏଜ୍ ନୁହେଁ, ତେଣୁ ଇଏ କଟିଲା। ଓକେ, ଆଉ ରହିଲା ଆପଣଙ୍କୁ ଦୁଇଟି ଅପସନ୍, ଗୋଟେ ଅପସନ୍ ଏ ଆଉ ଗୋଟେ ସି। ଏ ସି ଭିତରେ ଫରକ କ'ଣ ରହୁଛି ଦେଖନ୍ତୁ। ଦ ଜୟ ଡେଫିନାଇଟଲି, ଏଠି ଡେଫିନାଇଟଲି DEFIN ପରେ I ନାହିଁ, ତେଣୁ ଇଏ କଟିଲା। କରେକ୍ଟ ଆନ୍ସର ହେଇଯିବ 6 ନମ୍ବରରେ option A, the joy definitely, DEFINITELY, definitely lies, LIES, in cooking for others, option 6 number A. 7 number ଦେଖିବା। Many input devices perform specific functions. Many input devices, okay, ଦେଖିବା କୋଉଠି ଭୁଲ ହେଇଛି। ଡିଭାଇସ୍, ଡିଭାଇସର ସ୍ପେଲିଂ କ'ଣ କିରେ ପିଲାମାନେ? କମ୍ପ୍ୟୁଟର ବି ପଢ଼ିଥିବେ, DEVICE ହବା କଥା, SE କେବେ ବି ନୁହେଁ। ତେଣୁ ଇଏ କଟିଲା। 1 ନମ୍ବର ଅପସନ୍ ଏଟା କଟିଲା। Many input devices perform specific functions, ନଜର ପକାନ୍ତୁ କୋଉଠି ଭୁଲ ହେଇଛି। ଫଙ୍କସନ୍ରେ FUNCTIO ନାହିଁ, ତେଣୁ ଇଏ ବି କଟିଲା।
ପିଲାମାନେ, ଯେକୌଣସି ଗୋଟିଏ ଭୁଲ ହେଲା ମାନେ ସେ କଟିଲା। କ୍ଲିଅର? ସି କୁ ଦେଖିବା। Many input devices perform specific, SPECI ନାହିଁ। ଦେଖନ୍ତୁ କେତେ ମାନେ ପାଖରେ ସେ ଭୁଲଟାକୁ ରଖୁଛି, କିନ୍ତୁ ଆପଣଙ୍କୁ କନଫ୍ୟୁଜ ଲାଗିବ, ଜଣା ପଡ଼ିବନି। ସ୍ପେସିଫିକ୍ SPECI ହେବା କଥା। ତାହେଲେ ଏଠି ସ୍ପେସିଫିକ୍ ଠିକ୍ ଅଛି, ଫଙ୍କସନ୍ ଠିକ୍ ଅଛି, ପରଫର୍ମ ଅଛି, ଡିଭାଇସ୍ ଠିକ୍ ଅଛି। ତାହେଲେ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 7 ନମ୍ବର ଅପସନ୍ ଡି। ବୁଝିହେଲା? ଏବେ 8 ନମ୍ବର ଦେଖିବା। Motivational quotes will not help you. Motivational quotes will not help you. ଆଗେ ଏଇଟା ତ କଟିବ। ଇଏ ହେଲ୍ପରେ ଡବଲ ପି କେବେ ରହିବନି, କଟିଲା। ଓକେ, ଯୋଉଟା ଇଜି ଅଛି ଆଗେ କାଟିଦିଅ, ତାପରେ ଆମେ ଦେଖିବା ଆଉ କୋଉଟା କଟିବ, ସେଇଟାକୁ ଦେଖିବା। Motivational quotes will not help you. ଏଠିରେ କୋଉଠି ଦେଖିବା? ଡିରେ ମୋଟିଭେସନାଲ କୋଟ୍ସ, ଏଇ କୋଟ୍ସରେ ଦେଖନ୍ତୁ QU ହବା କଥା। କୋଟ୍ସ ହେଲା QUOTE ହେଲା, QO ନୁହେଁ। ଇଏ ବି କଟିଲା। ତାହେଲେ ଆଉ କୋଉଠି କଟିବ? ଆଉ ଦୁଇଟି ରହିଲା, ଅପସନ୍ ଏ ଆଉ ସି। ତେଣୁ ଏ କୁ ଲଗେଇବା। Motivational, MOTIVATIONAL ହବା କଥା, ଏଇଠି ଇଏ ଭୁଲ ହେଲା। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ମଜାଦାର ପ୍ରଶ୍ନ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 8 ନମ୍ବରର ଅପସନ୍ ସି ହେଲା କରେକ୍ଟ, ଯୋଉଥିରେ କି କୌଣସି ସ୍ପେଲିଂ ଏରର ନାହିଁ। Motivational quotes will not help you, 8 number option C. They were irresponsible in performing their duty. Duty ହେଲା DUTY, duty, କର୍ତ୍ତବ୍ୟ। ଯେତେବେଳେ ପ୍ଲୁରାଲ କରିବା, DUTY ହଟିକି IES ହେଇଯିବ। ଯେମିତି ବେବି, ପ୍ଲୁରାଲ କଲେ କ'ଣ ହେଇଯାଏ? ବେବିଜ୍, BABIES। ଏ ୱାଇଟା ପଳେଇକି IES ହୁଏ। ତେଣୁ ଡ୍ୟୁଟିଜ୍ରେ ଇଏ DUTYS ଇଏ ରହିବନି, ଇଏ କଟିଲା। ଓକେ, ଇଏ DUTE ଇଏ କଟିଲା, ଦୁଇଟା କଟିଗଲା। ଆଉ ରହିଲା ଆପଣଙ୍କର ଅପସନ୍ ବି ଆଉ ଡି। ଦେଖିବା, ଇରେସ୍ପନ୍ସିବୁଲରେ ସି କେବେ ବି ରହିବନି। ରେସ୍ପନ୍ସିବୁଲର ସ୍ପେଲିଂରେ ଏସ୍ ଆସିବ। ଏଇ ଦେଖନ୍ତୁ, IRRESPONSIBLE। ତେଣୁ ଅପସନ୍ ଡିଟା ହିଁ ସବୁଆଡ଼ୁ କରେକ୍ଟ ଅଛି, ଅପସନ୍ ଡି। ବୁଝିପାରିଲ ନା ନାହିଁ? 9 ନମ୍ବରର କରେକ୍ଟ ଆନ୍ସର ହେଇଗଲା option D. 10 number, your employees also have access to this data. ଆପଣଙ୍କର ଏମ୍ପ୍ଲୟି ମଧ୍ୟ ଏ ଡାଟାକୁ ଆକ୍ସେସ୍ କରିପାରିବେ। ଏଇଠି ଦେଖନ୍ତୁ, ଆକ୍ସେସ୍ ମାନେ କ'ଣ? ପଶିପାରିବେ, ଅଧିକାର କରିପାରିବେ, ହେଲା। ତେଣୁ ଏଠି ଏକ୍ସେସ୍ ହେଇଯାଇଛି ଗୋଟେ, ଇଏ କଟିଲା। ଏକ୍ସେସ୍ ନୁହେଁ, ଏଇଟା ଅଧିକା ହେଇଯାଉଛି। ଓକେ, ଆକ୍ସେସ୍ ମାନେ ଅନୁମତି ଅଛି, ଯୋଉଟାକୁ ଆମେ କୁହନ୍ତି। ତେଣୁ ଏଇ ଜାଗାରେ ନଜର ପକେଇବା ଆଉ ଏମ୍ପ୍ଲୟି ଉପରେ ଦେଖିବା। ଓକେ, ଆଉ କୋଉଟା ରହିଲା? 10 ନମ୍ବରର ଅପସନ୍ ଗୋଟେ କଟିଲା, ବି କଟିଲା। ଏ ରେ employee, EMPLOYEE ହବା କଥା, ତେଣୁ ଇଏ କଟିଲା, ଡବଲ ଇ ନାହିଁ। କ୍ଲିଅର? ଏଠି your employee, EMPLOY double, ଏଟା ଠିକ ଅଛି। Also have access, ACCESS ହବା କଥା, ତେଣୁ ଇଏ କଟିଲା। ଅପସନ୍ ଡିଟା ହିଁ ଠିକ ଅଛି। Your employees also have access to this data. Option D is your correct answer. ବୁଝିପାରୁଛ ନା କି ନାଇଁ ରେ? ନା ନିଦ ଲାଗୁଛି ଇଂରାଜୀ ପଢିଲା ବେଳେ? ନା କାଳେ ମନରେ ଆସୁଥିବ, ଯେଉଁ ବ୍ରିଟିଶ ସରକାର ଆମକୁ 200 ବର୍ଷ ଶାସନ କରିଛନ୍ତି, ଆମେ କାହିଁକି ତାଙ୍କ ଲାଙ୍ଗୁଏଜ ପଢିବା, ହଁ କି ନାଇଁ? ଓକେ, ସେଟା ପଛରେ ଭାବିବ। ଆଗେ ଚାକିରି କରିସାର, ଅଫିସରେ ବସିକି ଭାବିବ। ସେତେବେଳେ ଫାଙ୍କା ଟାଇମ୍ ଯଦି ମିଳିବ ଭାବିବ, ହେଲା। ହଁ, ଆଗେ ଜଏନିଂ କରିସାର, ପାଠ ପଢ଼। 10 ନମ୍ବର ଗଲା ଅପସନ୍ ଡି। 11 ନମ୍ବର ଦେଖିବା। A flash of lightning revealed the mountain. A flash of lightning revealed the mountains. Actually ପିଲାମାନେ, ମୋର ଆବାଜ ଟିକେ ଆପଣଙ୍କୁ ଅଲଗା ଲାଗୁଥିବ, ମୋ ଦେହ ଟିକେ ଖରାପ ଅଛି। ତଥାପି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି। ତାପରେ ଏବେ ମୋର ଜାଣିଥିବେ ଅଫିସ୍ ସବୁ ଛୁଟି ଚାଲିଛି ପୁରା। ଆପଣ ଦେଖୁଥିବେ ପାଖାପାଖି ଦୁର୍ଗା ପୂଜା, ସଟରଡେ, ସଣ୍ଡେ ଏମିତି ଛୁଟି ଅଛି। ଯାହା ହଉ, ଏଇ ଛୁଟି ସମୟରେ ମୁଁ ଆପଣଙ୍କୁ ଚେଷ୍ଟା କରୁଛି କିଛି କ୍ଲାସ୍ ଦେବା ପାଇଁ, ଭଲ ଭଲ କ୍ଲାସ୍, ଯେଉଁଟାକି ଆପଣ ଅପକମିଂ ଏକ୍ଜାମ୍ରେ ଭଲ କରିପାରିବେ, ହେଲା। ଦେଖନ୍ତୁ, ଭଏସ୍ ଯଦି ଟିକେ କ୍ଲିଅର ନ ହେଉଥିବ ଆଡ଼ଜଷ୍ଟ କରିବେ ପିଲାମାନେ, ମୋ ଦେହ ଟିକେ ଖରାପ ଅଛି। 11 ନମ୍ବରରେ କୋଉଟା ଦେଖିବା କରେକ୍ଟ ଆନ୍ସର ହେବ? ଏ ଫ୍ଲାସ୍ ଅଫ୍ ଲାଇଟନିଂ, ଫ୍ଲାସ୍ରେ FLSH, ଏ କୁଆଡ଼େ ପଳେଇଲା? ଏଇଥିପାଇଁ ଇଏ କଟିଲା। ଆଗେ କାଟିଦିଅ। ଏଠି ଫ୍ଲାସ୍ ଠିକ୍ ଅଛି, ଲାଇଟନିଂର ସ୍ପେଲିଂ କ'ଣ ହେବ ସେଇଟା ଗୋଟିଏ ନଜର ପକାନ୍ତୁ। ଲାଇଟନିଂ, LIGHTNING, ମନେ ରଖିଥିବେ, ଲାଇଟନିଂ ବିଜୁଳି ମାରିବା, ମନେ ରହିଲା କି ନାହିଁ? ତେଣୁ କରେକ୍ଟ ଆନ୍ସର କ'ଣ ହେବ ଟିକେ ଦେଖିବା। ଆଉ ରିଭିଲ୍, ରିଭିଲ୍ REVAE ହେଲେ ଏଟା ବି ଭୁଲ ହେଇଛି, ଇଏ ବି ରିଭିଲ୍, ଏଟା ବି ଭୁଲ ହେଇଛି। ରିଭିଲ୍ଡ, ଏଇଟା ରିଭିଲ୍ଡ ଠିକ୍ ଅଛି, କିନ୍ତୁ ଏଠି ଲାଇଟନିଂ ସ୍ପେଲିଂ ଦେଖିବା, LIGHTNING, ଏଟା ବି ଠିକ୍ ଅଛି। ମାଉଣ୍ଟେନ୍, MOUN, ଏଇଠି ଭୁଲ ହେଇଛି, ଏଇଠି ମାଉଣ୍ଟେନ୍ର ଭୁଲ ହେଇଛି। ଦେଖୁଛନ୍ତି, ସବୁ ଠିକ୍ ଅଛି, ମାଉଣ୍ଟେନ୍ ଭୁଲ ହେଇଛି। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। ଫ୍ଲାସ୍ ଠିକ୍ ଅଛି, ଲାଇଟନିଂ ଠିକ୍ ଅଛି, ରିଭିଲ୍ ଠିକ୍ ଅଛି, ମାଉଣ୍ଟେନ୍ ଠିକ୍ ଅଛି। ତେଣୁ 11 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। 12 ନମ୍ବର ଦେଖିବା। Peel and pit avocados and cut into slice. ଗୋଟେ ଫଳକୁ ସେ କ'ଣ କହୁଛି? ଆଗେ ଚୋପା ଛଡ଼ାଇବା, ତାପରେ ତା ମଞ୍ଜିଟାକୁ କାଢ଼ିବା। ପିଲ୍ ଆଣ୍ଡ ପିଟ୍ ଗୋଟେ ଫଳର ନାଁ ଦେଇଛି। ପିଲାମାନେ, ଆପଣ ଭଲ ଭାବେ ନଜର ପକାନ୍ତୁ, କେଉଁ ସ୍ପେଲିଂଟା ଆଗେ ଠିକ୍ ହେବ। ପିଲ୍ ଆଣ୍ଡ, ଇଏ ପିଲ୍ର ମାନେ ଚୋପା ନୁହେଁ, ଇଏ ପିଲ୍ ବି ନୁହେଁ, ଚୋପା ନୁହେଁ, ତେଣୁ ଇଏ ଦୁଇଟା କଟିଲା। ଓକେ, ସ୍ଲାଇସ୍ ତ ଠିକ୍ ଅଛି, SLIC, ଏଟା ଠିକ୍ ଅଛି। ଇଣ୍ଟୁ କଟ୍ ଆଣ୍ଡ ଆଭାକାଡୋଜ, ଏଇଟାର ସ୍ପେଲିଂ ଟିକେ ଦେଖିବା, ଏଟା ଆଭା ନୁହେଁ। 12 ନମ୍ବର ଟିକେ ନଜର ପକାନ୍ତୁ, ଆଭୋକାଡୋଜ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 12 ନମ୍ବର ଅପସନ୍ ଏ, ସବୁ ଠିକ୍ ଅଛି, clear. 13 number, a well done introduction grabs the reader. ଗୋଟେ ଭଲ ଇଣ୍ଟ୍ରୋଡକ୍ସନ୍ ରିଡରକୁ କ'ଣ କରେ? ଆକର୍ଷିତ କରିକି ରଖେ। ଗ୍ରାବ୍ସ ଦ ରିଡର, ଜାବୁଡ଼ିକି ରଖେ, ଯିଏ ଶୁଣୁଥିବ ଶ୍ରୋତା ବା ତାକୁ ଜାବୁଡ଼ିକି ରଖେ। Okay, a well done introduction grabs the reader. ଟିକେ ନଜର ପକାନ୍ତୁ ଭଲ ଭାବେ, କେଉଁଟା ଭୁଲ ହେଇଛି ମୁଁ ଆପଣଙ୍କୁ କହିବି। ଏଠି ୱେଲ୍ ଡନ୍ରେ ଗୋଟିଏ ଏଲ୍ ଅଛି, ଭୁଲ ହେଇଗଲା। ବାକି କ'ଣ ଥିବ ମୁଁ ଦେଖୁନାହିଁ, ଗୋଟେ ଭୁଲ ହେଲା, ଇଣ୍ଟ୍ରୋଡକ୍ସନ୍ ବି ଭୁଲ ଅଛି, ହେଲା। ନେକ୍ସଟ, ଏଠି ୱେଲ୍ ଡନ୍ ଠିକ୍ ଅଛି, ଇଣ୍ଟ୍ରୋଡକ୍ସନ୍ ଠିକ୍ ଅଛି, INTRODUCTION। ଗ୍ରାବ୍ସରେ ଭୁଲ ହେଇଯାଇଛି। କ'ଣ ଗ୍ରାବ୍ସରେ ଭୁଲ ହେଇଛି ନା ଗ୍ରାବ୍ସରେ ଡବଲ ବି ରହିବନି, ଇଏ ଭୁଲ ହେଇଛି, ତେଣୁ ଇଏ କଟିଲା ଇଏ ସେଣ୍ଟେନ୍ସ। ଏଠି ୱେଲ୍ ଡନ୍ ଠିକ୍ ଅଛି, ଇଣ୍ଟ୍ରୋଡକ୍ସନ୍, ଆରେ ବାବା, ଇଏ ପୁରା ଭୁଲ, INTRU ଅଛି, ତେଣୁ ଇଏ କଟିଲା। ତେଣୁ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। କେମିତି ଏଲିମିନେଟ୍ କରିକି କରିବେ ଜାଣିପାରୁଛନ୍ତି? ଏଇ ମେଥଡ଼ରେ କଲେ ଇଜିଲି କରିପାରିବେ। A well done introduction grabs, GRABS, the reader. 14 number ଦେଖିବା। A welcoming voice from the open doorway. ପିଲାମାନେ, ଏଇଟା OSSSC RI ARI ଅମିନ ICDS supervisor ଯେଉଁ SFS ଏକ୍ଜାମର ମକ୍ ଟେଷ୍ଟ, ଅଫିସିଆଲ ମକ୍ ଟେଷ୍ଟରେ ଏଇ କ୍ୱେଶ୍ଚନଟି ପଚାରିଥିଲା ବୋଧେ, ମୋର ମନେ ପଡ଼ୁଛି, ଆମେ ଆଲୋଚନା କରିଥିଲେ। A welcoming voice from the open doorway, ଡୋରୱେଟା DOR ନୁହେଁ, ତେଣୁ ଇଏ କଟିଲା। ଏଇ ଶବ୍ଦ ପାଇଁ ଇଏ କଟିଗଲା ସେଣ୍ଟେନ୍ସ। ଗୋଟେ ଭୁଲ ହବ ମାନେ ପୁରା କାଟିଦେବେ। ଏଠି ଡୋରୱେ ଠିକ୍ ଅଛି, ଇଏ ଠିକ୍ ଅଛି, ଇଏ ଠିକ୍ ଅଛି, ଠିକ୍ ଅଛି। ଓପେନ୍ ସମସ୍ତଙ୍କର ଠିକ୍ ଅଛି। The, from, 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 voice, VOISE ଗଲା, ଇଏ କଟିଲା। କେବଳ ଇଏ ଭଏସ୍ ଠିକ୍ ଅଛି, ଇଏ ଭଏସ୍ ଠିକ୍ ଅଛି। ୱେଲକମିଂ, WELCOMING, ଏଟା ଠିକ୍ ଅଛି। ୱେଲକମିଂ, ଆରେ ହେ, ଏଠି ଆଇ ନାହିଁ, ଏଇଟା ଭୁଲ ହେଇଗଲା। ଦେଖନ୍ତୁ, ଜଣା ପଡ଼ୁନାହିଁ, ଏଠି ଆଇ ନାହିଁ ବୋଲି ଇଏ କଟିଲା। ତେଣୁ ଅପସନ୍ ଆପଣଙ୍କର ବି ହେଇଗଲା କରେକ୍ଟ ଆନ୍ସର। ଅପସନ୍ ବି, 14 ନମ୍ବର ବି ହେଇଗଲା correct answer, a welcoming voice from the open doorway. Next, 15 number, the cursor must be placed at the start of the line. ପିଲାମାନେ, ଏଟା ଷ୍ଟ୍ରେଟ୍ ନୁହେଁ, ଏଟା ଷ୍ଟାର୍ଟ ହେବା କଥା, କିନ୍ତୁ ମୁଁ ଷ୍ଟାର୍ଟିଂଟା ପଢ଼ିଦେଲି। ଓକେ, ଦେଖିବା କୋଉଟା ସ୍ପେଲିଂ ଅଛି, ଆମେ ଠିକ୍ ଦେଖିବା। କର୍ସରର ସ୍ପେଲିଂ ଆପଣ ଦେଖନ୍ତୁ, ସମସ୍ତଙ୍କ ସମାନ ଅଛି ବୋଧେ, ଠିକ୍ ଅଛି। କର୍ସର ସମସ୍ତଙ୍କର ଠିକ୍ ଅଛି। ମଷ୍ଟ ବି, ମଷ୍ଟ ବି, ଇଏ ବି ଠିକ୍ ଅଛି। ପ୍ଲେସ୍ଡରେ ଟିକେ ଏପଟ ସେପଟ ଦେଖାହେଉଛି। ପ୍ଲେସ୍ଡରେ ସି ଆସିବ, ଏସ୍ ନୁହେଁ। ଏଇଟା ଠିକ୍ ଅଛି, ସି ଅଛି ଏଠି, ଏସ୍ ନାହିଁ, ଏଟା ବି ଠିକ୍ ଅଛି। ଦୁଇଟା ଭିତରୁ ବାଛିଦେବା କ'ଣ ହବ। ଓକେ, ଏଟ୍ ଦ ଷ୍ଟାର୍ଟ ଲେଖା ହେଇଛି, ଏଠି ବି ଷ୍ଟାର୍ଟ ଲେଖା ହେଇଛି। ଆଉ ଭୁଲ କୋଉଠି ରହିଲା? କର୍ସର, ଆରେ ହେଇ, ଏଠି କର୍ସରରେ ଭୁଲ ହେଇଛି ବା। 15 ନମ୍ବରରେ ଟିକେ ନଜର ପକାନ୍ତୁ, କର୍ସରରେ ୟୁ ରହିବନି, ଦେଖିଲେ ଜଣା ପଡୁଛି? ଇଏ ଡିଟା ଭୁଲ ହବ ପିଲାମାନେ, କର୍ସରରେ ୟୁ ହବନି। ତାହେଲେ ଅପସନ୍ ବି ହେଇଯିବ correct answer. Yes, option B. Cursor, CURSOR ହେଲା। Placed, PLACED, start, START, start. ତେଣୁ option B is your final correct answer, 15 number. Next, they give the impression that you are desperate. ପିଲାମାନେ, ବଢ଼ିଆ ପ୍ରଶ୍ନଟେ, ସ୍ପେଲିଂ ବି ଦେଖନ୍ତୁ, ବିଭିନ୍ନ ପ୍ରକାର ମୁଁ ଶିଖଉଛି। ଡେସ୍ପରେଟ୍ର ମାନେ ହେଉଛି ନିରାଶ ହେବା, ହେଲା, ମାନେ ହୋପଲେସ୍ ବୋଲି ବି ଆମେ କହିପାରିବା। କୁହନ୍ତୁ କୋଉଟା ହବ? ଦେ ଗିଭ୍ ଠିକ୍ ଅଛି, they give the impression, IMPRESSION ହେବା କଥା, କଟିଲା। ଇମ୍ପ୍ରେସନ୍, IMPRESS ନାହିଁ, କଟିଲା। ଏଇ ଦୁଇଟା ଭିତରୁ କୋଉଟା ହବ ନଜର ପକେଇବା। Impression that you are desperate. Desperate କହିଲେ DES, ଟିକେ ଲେଖିଦେଉଛି ଆଗେ, DESPE ଆପଣଙ୍କର RATE, DESPERATE, option C.
ଏଟା ଡେସ୍ପାରେଟ୍ ହେଇଯାଇଛି, PA ହେଇଯାଇଛି। ତେଣୁ 16 ନମ୍ବରର ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। 17 ନମ୍ବର ଦେଖିବା, DESPERAT। We can never solve our problems. ଏଇଟା ଇଜି ଅଛି, କିନ୍ତୁ କନଫ୍ୟୁଜ୍ ହେଇକି ବି ପିଲା ଭୁଲ କରିବେ। We can never solve, okay, we can ତ ସମସ୍ତଙ୍କର ଠିକ୍ ଅଛି। ନେଭର ଉପରେ ଟିକେ ନଜର ପକାଇବା। ଇଏ କ'ଣ କିରେ? ଏନ୍ ଇ କୁଆଡ଼େ ଗଲା? ଇଏ କଟିଲା। ନେଭର ଠିକ୍ ଅଛି, ନେଭର, ନେଭର, ନେଭର। ସଲ୍ଭ, ସଲ୍ଭରେ SOLL ହବନି, SOLL ହବନି ସଲ୍ଭରେ। ତେଣୁ ଅପସନ୍ ଏଟା ବି କଟିଗଲା। ଇଏ ସଲ୍ଭ ଠିକ୍ ଅଛି, SOLV। Hour ଠିକ୍ ଅଛି, ଆୱାର ପ୍ରୋବ୍ଲେମ୍ PROBLE ହବ, ଏ ନୁହେଁ। ତାହେଲେ option B, Yes. 17 Number option B is your correct answer. I thought I was going to die. ମୁଁ ଭାବୁଛି ମୁଁ ମରିବାକୁ ମରିଗଲି, ହେଲା। I was going to die, okay. କୋଉ ଡାଏ? 18 ନମ୍ବରର ଟିକେ ଭାବନ୍ତୁ। DIYE, ଏ କ'ଣ ଦିଆ ହେଇଗଲାଣି। ଓକେ, DYE ଇଏ ନୁହେଁ, ତାହେଲେ ଇଏ ଦୁଇଟା କଟିଲା। Thought, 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 THOUGH, H କାହିଁ ଏଠି? THOU କାହିଁ? You ନାହିଁ, ତେଣୁ ଇଏ କଟିଲା। 18 ନମ୍ବର ଅପସନ୍ ଏଟା ହିଁ ସମ୍ପୂର୍ଣ୍ଣ ଭାବେ କୌଣସି ଏରର ନାହିଁ, କରେକ୍ଟ ଅଛି, no spelling error. I thought I was going to die. 19 Number, he seemed to be taller than him. Taller than କହିଛି, ଦ୍ୟାନ୍ ମାନେ ଏଠି କମ୍ପାରେଟିଭ, କମ୍ପାରେଟିଭ ମନେ ଅଛି? THAN, than. ଏଠି ଦେନ୍ ନୁହେଁ, ଦେନ୍ ମାନେ ପରେ। ଇଏ କଟିଲା, ହେଲା। ତାପରେ ଦେଖିବା taller, tall, taller, tallest. Tall, taller କହିଲେ ଟିକେ ଏଇଟାକୁ ବୁଦ୍ଧି ଲଗାନ୍ତୁ ପିଲାମାନେ, ଆପଣ ଏଇଟା ପଢ଼ିଥିବେ ଡିଗ୍ରୀରେ, କମ୍ପାରେଟିଭ ଡିଗ୍ରୀରେ। ଡବଲ ଏଲ୍ ଅଛି, ER, taller. ତେଣୁ ଏଠି ଟେଲ ଏମିତି ଗୋଟେ ଏଲ୍ ରହିଲେ ଇଏ ବି କଟିଲା, ହେଲା। ଏଠି ଟେଲର, ଟଲର ଅଛି, ଟଲର ଅଛି। ଟୁ ବି ସିମ୍ଡ, ସିମ୍ଡରେ କ'ଣ ହବ? SEEMED। ତେଣୁ option B is your correct answer. ଇଏ ଭୁଲ ହେଲା। Clear? 19 Number option B is your correct answer. 20 number ଦେଖିବା। Choose the sentence, no spelling error. I was recently at a literary festival. Okay, recently କ'ଣ କିରେ? ଏଟା ତ ପୁରା ଭୁଲ, ଏଟା ହବ ରିସେଣ୍ଟଲି। ରିସେଣ୍ଟଲି ହେଲେ କୋଉଟା ଠିକ ହବ ଦେଖିବା। ରିସେଣ୍ଟଲି ହେଲେ RECNT ବୋଲେ ଠିକ ଅଛି, RECNT ଠିକ ଅଛି ସବୁ ନାଇଁ। ଫେଷ୍ଟିଭାଲ FEIS, ଏଟା ତ ଫେଷ୍ଟିଭାଲ ଇ ପଳେଇଲାଣି, ତେଣୁ ଇଏ କଟିଲା, ଉପରେ କଟିଲା ଦିଟା। ଫେଷ୍ଟିଭାଲ, ଫେଷ୍ଟିଭାଲ ଠିକ ଅଛି। ଲିଟେରାରୀ, ଲିଟେରାରୀ କହିଲେ ପିଲାମାନେ ଯୋଉଟା ଆପଣ ଦେଖୁଛନ୍ତି ସାକ୍ଷର ବହି, LITERARY। ତେଣୁ ଅପସନ୍ ସିଟା ହିଁ କରେକ୍ଟ ହବ। ଲିଟରାରୀ ଏଇଟା ଭୁଲ ହେଇଯାଇଛି, ଅପସନ୍ ସି ହବ କରେକ୍ଟ ଆନ୍ସର। ବୁଝିହେଲା? ଇଏ ଥିଲା ଆପଣମାନଙ୍କ ପାଇଁ 20ଟି ପ୍ରଶ୍ନ। ଇଏ 20ଟି ପ୍ରଶ୍ନ ନୁହେଁ, ଆପଣମାନେ କହିପାରିବେ ଗୋଟେ ବଡ଼, ଆପଣ ଜାଣିପାରିଲେ ଯେ ଏମିତି ପ୍ରଶ୍ନ ଯେତେବେଳେ ଆସିବ ଆମେ ଏମିତି ସମାଧାନ କରିବା। ଏବଂ ମୁଁ ଆହୁରି ୟାର ପାର୍ଟ 6, 7 ଅଛି, 6 ସରିଲା, 7, 8, 9 ଏକୁ ଆମେ ଆହୁରି ବଢ଼ାଇବା, ଯେମିତି ପରୀକ୍ଷାରେ ଡାଇରେକ୍ଟ ଆମେ ପ୍ରଶ୍ନ କରିପାରିବା। ଆପଣଙ୍କ ପାଇଁ ମୁଁ ଗୋଟେ କମେଣ୍ଟ ସେକ୍ସନରେ ଗୋଟିଏ ପ୍ରଶ୍ନ ରଖିଛି ପିଲାମାନେ, ଏଇଟାର କୋଉଟା ସ୍ପେଲିଂ ଏରର ନାହିଁ ଏଇ ଚାରୋଟି ଅପସନ୍ ଭିତରୁ, ଆପଣ ଟିକେ କମେଣ୍ଟ ସେକ୍ସନରେ ଆନ୍ସର ଦେବେ ଆଉ କେମିତି ଲାଗିଲା କ୍ଲାସଟି ନିଶ୍ଚିତ ଭାବରେ ଜଣାଇବେ। ଯଦି ଚିନ୍ମୟ ସାର୍ଙ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି ବା ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ମୁଁ ଏଠି କୋଶ୍ଚେନ୍ ସହ ପିଲାମାନେ ଆପଣଙ୍କୁ ମୁଁ ଦଉଛି। କାହିଁକି ନା ଏଠି ଆନ୍ସର ଏଇଥିପାଇଁ ଦେଇଛି, ଆପଣ ଟେଲିଗ୍ରାମରେ PDF share କରିବେ, କୋଶ୍ଚେନ୍ ସହ ଆନ୍ସର ଆପଣମାନେ ପାଇପାରିବେ, ସେଇଥିପାଇଁ ଆନ୍ସର ଦେଇଛି। ଜଏନ୍ କରିଯାଆନ୍ତୁ। ଚିନ୍ମୟ ସାର୍ଙ୍କୁ ଯଦି ଫେସବୁକ୍ରେ ଫଲୋ କରିନାହାନ୍ତି, ଏବେ ହିଁ ଫଲୋ କରିଦିଅନ୍ତୁ, ସେଠି ମଧ୍ୟ ଆପଣ ବିଭିନ୍ନ କ୍ଲାସ୍ ପାଇପାରିବେ ଏବଂ ଅପଡେଟ୍ ରହିପାରିବେ। ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆନ୍ସର ଦେବା ସହିତ ଫିଡ଼ବ୍ୟାକ୍ ମଧ୍ୟ ମୋତେ ଜଣାଇବେ। ଆପଣଙ୍କର ମତାମତ ମୋ ପାଇଁ ଗୋଟେ ବୋନସ୍ ଭଳିଆ ବି କାମ କରେ ପିଲାମାନେ, ମୋତେ ଶକ୍ତି ଦିଏ। ତେଣୁ ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହୁଛି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ବା ଅପଡେଟ୍ସ ସମସ୍ତ ଜିନିଷ ଆପଣ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଜଏନ୍ କରିଯାଆନ୍ତୁ। ଏଇଠି QR code ଦିଆହେଇଛି, ସ୍କାନ୍ କରିକି ଜଏନ୍ କରିଯାଆନ୍ତୁ ବା ଡେସ୍କ୍ରିପସନରେ ଲିଙ୍କ୍ ଅଛି, ମଧ୍ୟ ଜଏନ୍ କରିପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, ଭଲ ଭଲ ପ୍ରଶ୍ନ ସହିତ। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ, ନିଜର ପ୍ରିପାରେସନ୍ ଭଲ ଭାବରେ ପ୍ରସ୍ତୁତ କରୁଥିବେ। All the best, God bless you. Vande Utkal Janani, Jay Jagannath.